ବରଗଡ଼ ଜିଲ୍ଲା ଗାଇସିଲେଟ୍ ଅଧୀନରେ ଥିବା ବିଦ୍ୟୁତ୍ ବିଭାଗ କଟାବାହାଲ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମରେ ଜୟ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଲାଇନ୍ ବିଲ୍ ଆଦାୟ କରିବାକୁ ଅନୁମତି ଦେଇଛନ୍ତି। ହେଲେ ଏଠାରେ ଟଙ୍କା ଅସୁଲି କରୁଛନ୍ତି ଓ ରିସିପ୍ଟ ନ ଦେଇ ଲୋକଙ୍କୁ ଠକୁଛନ୍ତି ଏବଂ 500ରୁ 1000ରେ ରିସିପ୍ଟ କଟେ ଆଉ 200ରୁ 300 ଟଙ୍କାରେ ରିସିପ୍ଟ କଟେ ନାହିଁ ବୋଲି କହି ଗରିବ ଅସହାୟ ଲୋକଙ୍କୁ ଭୁଆଁ ବୁଲାଇ ଠକୁଛନ୍ତି ଓ ଲୋକଙ୍କଠାରୁ 200, 250 କିମ୍ବା 300 ଟଙ୍କା ନେଇଛନ୍ତି ବୋଲି କେନ୍ଦୁମାଳ ଗ୍ରାମରୁ ଅଭିଯୋଗ କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।